ଆକାଶ ଭାଇ, ନିଅ, ମୁଁ ପଇସା ଦେଇନି, ତମେ ଦେଇଦବ।
ହଁ, ତୁ ଯା ଯା ଯା, ମୁଁ ଦେଇଦେବି ହେଲା।
ଶୁଣ, ତମେ କ'ଣ ସ୍ଥିର କଲ?
ମୁଁ ଏବେ ବି ଦ୍ୱନ୍ଦ୍ୱରେ ଅଛି।
କଥାରେ ଅଛି ପରା, ଚାଷ ତର ତର ବଣିଜ ମଠ। ଚାଷୀମାନେ ଯଥାଶୀଘ୍ର ଡିସିସନ୍ ନ ନେଲେ ଚାଷ ପଛେଇଯାଏ।
କଥାଟା 100ରୁ 100 ସତ।
ଆଉ କଥାଟା ଯଦି 100ରୁ 100 ସତ, ତାହେଲେ ତମେ ଜଣେ ଆଗୁଆ ଚାଷୀ ହୋଇ ଏ ପର୍ଯ୍ୟନ୍ତ ଡିସିସନ୍ ନେଇନ କାହିଁକି?
ଟିକେ ରୁହ, ମୁଁ କହୁଛି। ଆସ। ବସ। ଚାଷବାସ ଆଉ ସଂସାର କଥା ବିଷୟରେ ଆକାଶ ପାତାଳ ପ୍ରଭେଦ।
ପ୍ରଭେଦ? ପ୍ରଭେଦ ରହିଲା କୋଉଠି? ଠିକ୍ ନିଷ୍ପତ୍ତି ନେଲେ ଚାଷରୁ ଭଲ ଲାଭ ମିଳେ, ଆଉ ଠିକ୍ ନିଷ୍ପତ୍ତିରେ ଜୀବନ ସୁଖମୟ ହୋଇଥାଏ।
ସେଇ ସୁଖ କଥା ହିଁ ମୁଁ ତ ଭାବୁଛି।
କାହା ସୁଖ?
ତମ ସୁଖ।
ମୁଁ ମୋ କଥା ସ୍ପଷ୍ଟ ଭାବରେ ସମସ୍ତଙ୍କୁ ଜଣେଇ ଦେଇଛି।
ତମେ ସିନା ତମ କଥା ସ୍ପଷ୍ଟ କରିଦେଇଛ, ହେଲେ ମୋତେ କିନ୍ତୁ ସବୁ ଅସ୍ପଷ୍ଟ ଦେଖାଯାଉଛି।
କାହିଁକି? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଆରେ, ମୋର ତମ ଉପରେ ବିଶ୍ୱାସ ଅଛି, ହେଲେ ମୋର କିନ୍ତୁ ନିଜ ଉପରେ ଭରସା ପାଉନି।
କିନ୍ତୁ କାହିଁକି?
ଆରେ, ତମେ ଜଣେ ଅଲିଅଳି ଝିଅ, ତମକୁ ଜୀବନ ସାଥୀ ରୂପେ ପାଇବା ଗୋଟେ ଭାଗ୍ୟର କଥା। ହେଲେ ତମକୁ ସେତିକି ସୁଖ ଦେଇପାରିବି କି ନାହିଁ, ସେ କଥା ଭାବି ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ତମେ ପିଲାଦିନୁ ସହରରେ ବଢ଼ିଛ, ତମର ସେଠି ପାଦରେ କାଦୁଅ ବି ଲାଗେନି। ତମେ ଉଚ୍ଚ ଶିକ୍ଷିତା।
ଆଉ ତମେ କୋଉ କମ୍ କି? ତମେ ଜଣେ ପୋଷ୍ଟ ଗ୍ରାଜୁଏଟ୍।
କିନ୍ତୁ ତମେ MBA କରିଛ।
ରୁରାଲ ଡେଭଲପମେଣ୍ଟରେ ମୋ ପାଠ କହେ ମୋ ଗାଁର ବିକାଶ କଥା।
କିନ୍ତୁ ବହି ଆଉ ବାସ୍ତବତା ଭିତରେ ଅନେକ ପ୍ରଭେଦ।
ସେଇଥିପାଇଁ ତ ଆମେ ଏତେ ପଛରେ। ତମେ ଜଣେ ଉଚ୍ଚ ଶିକ୍ଷିତ, ଚାଷରେ ତମର ରହିଛି ଅନେକ ଅଭିଜ୍ଞତା, ଆଉ ମୋର ରହିଛି ପରିଚାଳନାରେ ଦକ୍ଷତା।
ହଁ, ଆମ ଉଭୟଙ୍କର ବିଦ୍ୟା ଓ ବୁଦ୍ଧି ବଳରେ ଆମେ ନିଜେ ଆଗକୁ ଯିବା ସହିତ ଅନ୍ୟମାନଙ୍କୁ ବି ଆଗକୁ ନେଇପାରିବା।
କ'ଣ ଏବେ ମାନିଲ ତ? ସେଇଥିପାଇଁ ତ ମୁଁ ତମକୁ ଭଲ ପାଇଥିଲି। ଚାଷଠାରୁ ସମସ୍ତେ ମୁହଁ ଫେରେଇ ନେଉଥିବା ବେଳେ ଜଣେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ତମେ ଚାଷକୁ ଆପଣେଇ ପାରିଛ। ଖାଲି ସେତିକି ନୁହେଁ, ଆଧୁନିକ ପ୍ରଣାଳୀରେ ଚାଷ କରି ସଫଳ ମଧ୍ୟ ହୋଇଛ।
ତମ ସ୍ୱାମୀ ଜଣେ ଚାଷୀ, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗିବନି?
ତମେ
ଆରେ ଆଭା, ମୁଁ ତମକୁ କଣ ପଚାରିଲି ପରା ଆଭା।
ହଁ ଆକାଶ, ତମେ ହିଁ ମୋ ଝିଅକୁ କେବଳ ଖୁସି ଦେଇପାରିବ।
ଆରେ ନାଇଁ, କଥାରେ ଅଛି ପରା, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ପରା ଦୁନିଆକୁ ଯୋଗଉଛି ଆହାର। ହଁ ଆକାଶ, ତମ ଭିତରେ ଥିବା ସ୍ପାର୍କ ଆଉ ଆଭାର ଅଭିଜ୍ଞତା ମିଶିଗଲେ ଗୋଟେ ସୃଷ୍ଟି ହବ ନୂଆ ସମାଜ,
ଯୋଉଠି ଚାଷ ପ୍ରତି ଥିବ ସମସ୍ତଙ୍କର ଆଗ୍ରହ ଆଉ ଚାଷୀ ପ୍ରତି ସମ୍ମାନ।
ମଉସା, ବୁଝିଲ ମଉସା, ସେଇଥିପାଇଁ ପରା ଆମେ କହୁ ଆକାଶ କେବଳ ଆଭାର।
ଆଉ ସେ ଦି ଜଣଙ୍କ ପାଇଁ ଆମ ଗାଁର ରୂପ ବଦଳିଯିବ।